Radhamadhab Mishra, senior news editor, ଆମ ସହ ରହିଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା ପାଇଁ। ରାଧାମାଧବ, ଯାହା ଚର୍ଚ୍ଚା ଆକଳନ କରାଯାଉଥିଲା ତାହା ହିଁ ହୋଇଛି ଏବଂ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ସମୁଦାୟ 21 ଯାକ ତାଲିକା ଆଜି ପ୍ରକାଶ କରିଛି ସେଣ୍ଟ୍ରାଲ ଇଲେକ୍ସନ କମିଟି ବିଜେପିର, ଏବଂ ଯାହା କୁହାଯାଉଥିଲା ଆଜି ଅଳ୍ପ କିଛି ପ୍ରକାଶ ପାଇପାରେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ, ଯେହେତୁ ମେଣ୍ଟ ହବାର ନାହିଁ, ସେ ନେଇକି ଅନେକ ସମୟ ନଷ୍ଟ ହେଲାଣି, ଦଳ ଆଉ ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନି ଏବଂ ଏ ପୁରା ଯେ 21 ସାଂସଦଙ୍କ ଲିଷ୍ଟ, ସାଂସଦ ପ୍ରାର୍ଥୀଙ୍କ ଲିଷ୍ଟ ଆଜି ଜାରି କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଲଢେଇ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ କି କେନ୍ଦ୍ର ନିର୍ବାଚନ କମିଟି ମଧ୍ୟ ଚାହିଁଛି ଏବଂ ସେଇ ଅନୁଯାୟୀ ସମୁଦାୟ 21 ଯାକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବୋଧହୁଏ ଯେହେତୁ 21 ଯାକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ସେଇଥିପାଇଁ ସମୟ ନିଆଯାଉଥିଲା। ଯଦି ଦେଖିବା ତାହେଲେ ଏଥିରେ ସମୁଦାୟ ପ୍ରାୟ 3 ଜଣ ସିଟିଂ ଏମପିଙ୍କ ଟିକେଟ କଟିଛି। ଏମିତିକି ବରଗଡ଼ରେ ଦେଖିବା ତାହେଲେ ପ୍ରଦୀପ ପୁରୋହିତ ନୂଆ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି ଏବଂ ତା ସହିତ ଦେଖିବା ତାହେଲେ ମୟୂରଭଞ୍ଜରେ ବିଶ୍ୱେଶ୍ୱର ଟୁଡୁଙ୍କ ବଦଳରେ ନବଚରଣ ମାଝୀ ନୂଆ ପ୍ରାର୍ଥୀ ଭାବେ ଆସିଛନ୍ତି। କଳାହାଣ୍ଡିରେ ଦେଖିବା ସେଇ ଭାବରେ ମଧ୍ୟ ବସନ୍ତ ପଣ୍ଡାଙ୍କ ବଦଳରେ ନୂଆ ଟିକେଟ ଦିଆଯାଇଛି। ସେଇଭଳି ଭାବେ ଦେଖିବା ତାହେଲେ ମାଳବିକା କେଶରୀ ଦେଓ ହେଉଛନ୍ତି ଅର୍କ ଦେଓଙ୍କର ପତ୍ନୀ। ଅର୍ଥାତ୍ ସମସ୍ତେ ଦେଖିବା ତାହେଲେ 3 ସିଟିଂ ଏମଏଲଏଙ୍କର ଟିକେଟ କଟିଛି ଏବଂ ଏଇ ଅନୁଯାୟୀ ଦେଖିବାକୁ ଗଲେ ଦେଖିବା ତାହେଲେ ନୂଆ ମୁହଁ ହିସାବରେ ପ୍ରଦୀପ ପାଣିଗ୍ରାହୀ ଦଳକୁ ଆସିବା ପରେ ଯେମିତି ଆପଣ କହୁଥିଲେ ତାଙ୍କୁ ସୁଯୋଗ ମିଳିଛି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ରିପିଟ୍ କରାଯାଇଛି କେନ୍ଦ୍ରାପଡ଼ାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଧର୍ମେନ୍ଦ୍ର ପ୍ରଧାନ ନୂଆ କରିକି ପୁଣି ଥରେ ଲଢିବେ। ପୂର୍ବରୁ ମଧ୍ୟ ଦେବଗଡ଼ ସାଂସଦ ଥିଲେ ଅନେକ ବର୍ଷ ତଳେ, ପୁଣି ଥରେ ବର୍ତ୍ତମାନ ସେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି ଏବଂ ସମ୍ବଲପୁର ଏମିତି ଚର୍ଚ୍ଚା ହେଉଥିଲା, ସମ୍ବଲପୁରରୁ ସେ ପ୍ରାର୍ଥୀ ହେଇଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଯଦି ଆପଣ 2019 କଥା ଦେଖିବେ ରାଧାମାଧବ, ତାହେଲେ ପଶ୍ଚିମ ଓଡ଼ିଶାର ଯେଉଁ 5ଟି ଯାକ ଲୋକସଭା ଆସନକୁ ବିଜେପି ପୋଛି ନେଇଥିଲା ଏବଂ ଅଧିକ ଫୋକସ୍ ଏଥର ତା ଉପରେ କରାଯାଇଛି। ଯଦି ଦେଖିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠାରୁ ପ୍ରାର୍ଥୀ କରାଗଲା ଏବଂ କିଛି ପରିବର୍ତ୍ତନ ମଧ୍ୟ ସେଠାରେ କରାଯାଇଛି। ଯେମିତିକି ଆପଣ ଦେଖନ୍ତୁ ଯେ କଳାହାଣ୍ଡି କଥା କୁହନ୍ତୁ ବା ବରଗଡ଼ କଥା କୁହନ୍ତୁ।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ସମୟରେ ସମ୍ଭବତଃ ଯୋଉ ସର୍ଭେ ରିପୋର୍ଟ ଆସିଥିଲା ଜିତିବା ମାପକାଠିକି ନେଇକି ହଉ କିମ୍ବା ଯେହେତୁ ଯେମିତିକି ଆମେ ସମ୍ବଲପୁର କଥା ଯଦି କହିବା ତାହେଲେ ଯେମିତିକି ପୂର୍ବରୁ କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ବାରମ୍ବାର ରାଜ୍ୟସଭା ଯାଇଛନ୍ତି ସେମାନେ ଲୋକସଭା ଜରିଆରେ ସଂସଦ ଭବନକୁ ଆସନ୍ତୁ, ନିର୍ବାଚନୀ ମଇଦାନ ସିଧାସଳଖ ଓହ୍ଲାନ୍ତୁ। ସେ ଅନୁଯାୟୀ ଚର୍ଚ୍ଚା ହେଉଥିଲା ଧର୍ମେନ୍ଦ୍ର ପ୍ରଧାନ ଅନେକ ଦିନ ଆଗରୁ ଚର୍ଚ୍ଚା ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢି ପାରନ୍ତି ବୋଲି ଓଡ଼ିଶାରୁ, ଏବଂ ସେ ଅନୁଯାୟୀ ହିଁ ଆଜି ତାଙ୍କୁ ସମ୍ବଲପୁର ଟିକେଟ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀଙ୍କ ଟିକେଟ କଟିଛି। ସେ ଦେଖିବା ତାହେଲେ ପ୍ରଦୀପ ପୁରୋହିତଙ୍କୁ ଦିଆଯାଇଛି ବରଗଡ଼ରୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଦୁଇଟି ଆସନକୁ ନେଇ ବେଶୀ ଚର୍ଚ୍ଚା ହଉଥିଲା ଯେ ଭୁବନେଶ୍ୱର ଏବଂ ପୁରୀ, ତ ସେଇ ଜାଗାରେ ରିପିଟ୍ ଦେଖିବା ତାହେଲେ ପୂର୍ବର ପ୍ରାର୍ଥୀ ରିପିଟ୍ ହେଇଛନ୍ତି ଅପରାଜିତା ଷଡଙ୍ଗୀ, ଯେହେତୁ ତାଙ୍କର ଗ୍ରାସରୁଟ୍ ସହିତ ପକଡ଼ ରହିଛି କୋଉଠି ନା କୋଉଠି ଏବଂ ତୃଣମୂଳ ସ୍ତରରେ ସେ ସଂଗଠନରେ କାମ କରିଛନ୍ତି। ଦାବି କରନ୍ତି ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତକୁ ଟଚ୍ କରିଛି 5 ବର୍ଷ ଭିତରେ, ପ୍ରତ୍ୟେକ ବର୍ଷ ସେ ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ବେଶ ଜୋରଦାର ଢଙ୍ଗରେ ସଂଗଠନକୁ ତିଆରି କରିଛନ୍ତି। ସେଥିପାଇଁ ତାଙ୍କ ଦାବିଦାରକୁ କୋଉଠି ନା କୋଉଠି କେନ୍ଦ୍ର ନିର୍ବାଚନ କମିଟି ଗୁରୁତ୍ୱପୂର୍ଣ୍ଣ ଭାବେ ନେଇକି ତାଙ୍କୁ ପୁଣି ଥରେ ଟିକେଟ ଦେଇଛି। ଏବଂ ଯଦି ଦେଖିବା ତାହେଲେ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର, ବହୁତ କମ ମାର୍ଜିନରେ ହାରିଥିଲେ ପୁରୀରୁ ଏବଂ ହାରିବା ପରେ ହିଁ ଦେଖିବା ତାହେଲେ 19 ମସିହା ପରଠାରୁ ହିଁ ସେ ଲଗାତାର ସଂଗଠନ କରିଆସୁଛନ୍ତି। ବିଭିନ୍ନ ପଞ୍ଚାୟତରେ ତୃଣମୂଳ ସ୍ତରରେ ଖାସ କରି ତାଙ୍କୁ ଦେଖିବାକୁ ମିଳୁଥିଲା ଏବଂ ତାଙ୍କ ପରିଶ୍ରମ କୋଉଠି ନା କୋଉଠି ଏଠି ଦେଖିବାକୁ ପଡିବ ଯେ ତାଙ୍କୁ ଗୁରୁତ୍ୱ ଦେଇକରି ଯେହେତୁ ସ୍ଥାନୀୟ ଅଞ୍ଚଳରୁ ତାଙ୍କ ଭଲ ଫିଡବ୍ୟାକ୍ ଆସୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଏଠି ପୁରୀରେ ପୁଣି ଥରେ ଟିକେଟ ଦିଆଯାଇଛି। ସୁପ୍ରିୟା।
ନିଶ୍ଚୟ, ଏବଂ ଯଦି ଆମେ ଦେଖିବା ତାହେଲେ କଳାହାଣ୍ଡି, ସମ୍ବଲପୁର ଏବଂ ବରଗଡ଼ର ସାଂସଦଙ୍କର ଅନୁପସ୍ଥିତି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ, ତ ୟାକୁ ନେଇ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଥିଲା ଏବଂ କୁହାଯାଉଥିଲା ହୁଏତ ସେଠାରେ ଚେଞ୍ଜ ହୋଇପାରନ୍ତି ଏଥର ପ୍ରାର୍ଥୀ। ଏ ଦିଗରେ ଭାରତୀୟ ଜନତା ପାର୍ଟି ଭାବିପାରେ ଏବଂ ସେୟା ହିଁ ବୋଧହୁଏ ହୋଇଛି, ସେୟା ହିଁ କାରଣ ହୋଇପାରେ ରାଧାମାଧବ।
ନିଶ୍ଚିତ ଭାବରେ, ତା ସହିତ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଥାଇକି ମଧ୍ୟ ନବଚରଣ ମାଝୀ ରାଇରଙ୍ଗପୁରର ଏମଏଲଏ, ତାଙ୍କୁ ଟିକେଟ ମିଳିଛି ଏବଂ ତା କୋଉଠି ନା କୋଉଠି ସୂଚଉଛି ଯେ ଯୋଉମାନଙ୍କର ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ବା ସଂଗଠନ ଦ୍ୱାରା ବେଶୀ ଗ୍ରହଣୀୟତା ରହିଛି ଏବଂ ପୂର୍ବ ଯିଏ ରହିଥିଲେ ସିଟିଂ ଏମପି ତାଙ୍କ ଟ୍ରାକ୍ ରେକର୍ଡ ଏସବୁକୁ ଗୋଟେ କୋଉଠି ନା କୋଉଠି ବାର ବାର ପର୍ଯ୍ୟାୟକ୍ରମେ ଯେମିତି ଆମେ ଜାଣିଥିଲେ ଯେ ପ୍ରଥମେ ଓଡ଼ିଶାରେ କୋର କମିଟି, ନିର୍ବାଚନ କମିଟି, ତାପରେ କେନ୍ଦ୍ରରେ ଯାଇକି ସେଠି ମଧ୍ୟ କୋର କମିଟି ବୈଠକ ବସିଲା, କେନ୍ଦ୍ର ନିର୍ବାଚନ କମିଟି ଫାଇନାଲ ବୈଠକରେ ଆଜି ଏମପି ମାନଙ୍କ ପ୍ରାର୍ଥୀଙ୍କ ତାଲିକା ଆସିଲା ବୋଲି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସୁପ୍ରିୟା ଯେ ଦେଖନ୍ତୁ, ଗଞ୍ଜାମରେ ଯେହେତୁ ପୂର୍ବ ପଞ୍ଚାୟତ ନିର୍ବାଚନ ଠାରୁ ଆମେ ଦେଖୁଛେ ଯେ ବିଜେପିର ସଂଗଠନ ବଢୁଛି ଏବଂ ପ୍ରଦୀପ ପାଣିଗ୍ରାହୀ ଫାୟାର ବ୍ରାଣ୍ଡ ଲିଡର ହିସାବରେ ସାମ୍ନାକୁ ଆସିଛନ୍ତି ଏବଂ ଯୋଉ କଥା ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଲୋକସଭା ଲଢି ପାରନ୍ତି, ଆଜି ଦେଖିବା ତାହେଲେ ତାଙ୍କୁ ଲୋକସଭା ଟିକେଟ ଦିଆଯାଇଛି। ଲୋକସଭା ପ୍ରାର୍ଥୀ ପାଇଁ କି ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି ଏବଂ କୋଉଠି ନା କୋଉଠି ଗଞ୍ଜାମର ସମୀକରଣ ବଦଳାଇବା ପାଇଁ କି ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି।